ଭାଇରେ ତୁ ଚଲା, ମୁଁ ପଛରେ ଏମିତି ରହିଛି। ଆମ ପାଖରେ ବାଇକ୍ ନଥିଲେ କ'ଣ ହେଲା, ସାଇକେଲ ତ ଅଛି। କଥାରେ ଅଛି, କ୍ଷୀର ଯଦି ଖାଇ ବସିବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରି ବସିବ ସାଙ୍ଗରେ ଥିବ ଭାଇ। ହେଲେ ଏ ଭାଇ ଭଳି ଦୁଇ ସାଙ୍ଗଙ୍କ ବନ୍ଧୁତା ଦେଖିଲେ ଆପଣଙ୍କର ନିଜ ପିଲାବେଳ କଥା ମନେ ପଡ଼ିଯିବ ନିଶ୍ଚୟ। ଇଏ ସେମିତି ଏକ ଦୃଶ୍ୟ। ବାଇକ୍ ନୁହେଁ, ସାଇକେଲରେ ଏଇ ଦୁଇ ଜଣ, ଜଣେ ଚଲାଉଛି ଆଉ ଜଣେ ପଛରେ ଠିଆ ହୋଇଛି, କାରଣ ଏହି ସାଇକେଲରେ ପଛରେ ବସିବାକୁ ବ୍ୟବସ୍ଥା ନାହିଁ। ତେବେ ସାଙ୍ଗ ଯଦି ସାଙ୍ଗରେ ଅଛି, ଆଉ ଡର କାହାକୁ? ଏମିତି କିଛି ଦୃଶ୍ୟ ଆମ ମନକୁ ଛୁଇଁଥିଲା ରାଜଧାନୀ ରାସ୍ତାରେ ଗଲାବେଳେ। ଭାଇ ସାଇକେଲ ଚଲେଇ ଗାଡ଼ି ମୋଟର ଗହଳିକୁ ଭ୍ରୂକ୍ଷେପ ନ କରି ଚାଲିଥାଏ, ଆଉ ସାନ ଭାଇ ପଛରେ ସାଇକେଲର ପଛ ଚକାର ଅଖରେ ଗୋଡ଼ ଥୋଇ ଆରାମରେ ଏପାଖ ସେପାଖକୁ ଚାହିଁ ଚାଲିଥାଏ। ଆଉ ସାନ ଭାଇ ପଛରେ ସାଇକେଲର ପଛ ଚକାର ଅଖରେ ଗୋଡ଼ ଥୋଇ ଆରାମରେ ଏ ପାଖ ସେ ପାଖକୁ ଚାହିଁ ଚାଲିଥାଏ। ଏଣେ ତେଣେ ଚାହୁଁ ଚାହୁଁ ଦୁଇ ଭାଇ କେତେ କ'ଣ ଦୃଶ୍ୟକୁ ସାମ୍ନା କରୁଥାନ୍ତି, ପୁଣି ସାଇକେଲ ଆଗକୁ ଆଗକୁ ଚାଲୁଥାନ୍ତି। ତେବେ ଏଭଳି ଦୃଶ୍ୟ ବିରଳ ହୋଇଗଲାଣି। ପୂର୍ବରୁ ସ୍କୁଲ ପାଠ ପଢ଼ୁଆ ପିଲାମାନେ ଏମିତି ଖେଳ ମସ୍ତି କରୁଥିଲେ, ହେଲେ ଏବେ ତ ସାଇକେଲ କି ବାଇକ୍ ନଦେଲେ ପିଲା ସ୍କୁଲ ଯିବାକୁ ସିଧା ମନା କରିଦେଉଛନ୍ତି। ତେବେ ଏ ଦୃଶ୍ୟ ଦେଖିଲେ ସୋଲେର ଅମିତାଭ ବଚ୍ଚନ ଓ ଧର୍ମେନ୍ଦ୍ରଙ୍କ ଏ ଦୋସ୍ତି ହମ୍ ନେଇ ତୋଡ଼େଙ୍ଗେ ଗୀତ କଥା ମନେ ପଡ଼ିଥାଏ। ଏମାନେ ବି ସେମିତି ରାତି ରାତି ଦୁଇ ସାଙ୍ଗ ମିଶି କେତେ ଯେ କୁଆଡ଼େ ଯାଇଥିବେ ତାର ଠିକଣା ନାହିଁ। ଆଜି ଏ ରାସ୍ତାରେ ତ କାଲି ସେ ରାସ୍ତାରେ ବୁଲିଥିବ ଏମାନଙ୍କ ସାଇକେଲ। ସାଇକେଲ ଆଗରେ ବସିବାର ବ୍ୟବସ୍ଥା ତ ରହିଛି, ହେଲେ ସେଠି ବସିଲେ ଏ ମଜା ନାହିଁ। ସାଙ୍ଗର କାନ୍ଧରେ ହାତ ରଖି ପୁଣି ନିବିଡ଼ ଭାବେ ତାକୁ ଜାବୁଡ଼ି ଧରି ପଛରେ ସାହସର ସହ ଠିଆ ହୋଇଛି ପିଲାଟି। ଏମିତି ଗୋଡ଼ ରଖି ଠିଆ ହେବାରେ ହୁଏତ ଗୋଡ଼ କାଟୁଥିବ, ହେଲେ ସେ କିଛି ନୁହେଁ, କାରଣ ସାଙ୍ଗ ସହ ସହର ବୁଲା ହେଉଛି ଭିନ୍ନ ଢଙ୍ଗରେ। ଆଉ ସାଇକେଲ ଚଲାଉଥିବା ପିଲାଟି ବି ଜାଣେ ତା ସାଙ୍ଗ ଏମିତି ଗାଡ଼ିରେ କେତେଥର ଠିଆ ହୋଇଛି। ଦୁହେଁ ପୁଣି ବଦଳା ବଦଳି କରି ଚାଲନ୍ତି ଓ ଠିଆ ହୁଅନ୍ତି। ହଁ, ଘରେ ଏ କଥା ଯେମିତି ନ ଜାଣନ୍ତି ସେ ଚିନ୍ତା ବି ସେମାନଙ୍କର ରହିଛି। କାରଣ ଘରେ ଜାଣିଲେ ଗାଳି ଶୁଣିବେ ନିଶ୍ଚୟ। ତେବେ ପିଲାମାନେ, ତୁମମାନଙ୍କୁ ଆମ ତରଫରୁ ପଦେ, ଏଭଳି ଯିବା ଆସିବା କରିବା ମଜାର କଥା ନିଶ୍ଚୟ। ତେବେ ପିଲାଳିଆମି ଦୁଃସାହସ ବେଳେବେଳେ ଅଘଟଣ ଆଣିଦିଏ। ଜନଗହଳି ରାଜଧାନୀ ରାସ୍ତାରେ ସବୁବେଳେ ଦ୍ରୁତ ଗତିରେ ଗାଡ଼ି ମୋଟର ଯିବା ଆସିବା କରୁଛି, ତେଣୁ ଟିକିଏ ବାଲାନ୍ସ ବିଗିଡ଼ିଗଲେ କିଛି ବି ଘଟି ଯାଇପାରେ। ସାବଧାନ ରହିବା ନିହାତି ଜରୁରୀ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।